ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଜୁହାର। ମୁଇଁ କୁନି ସ୍ୱାଗତ କରୁଛେ ଆପଣମାନଙ୍କୁ ଆମ ଚ୍ୟାନେଲ୍ କୁନି ସମ୍ବଲପୁରୀ ଭ୍ଲଗ୍କେ। ତ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ମୁଇଁ ବି ଭଲ ଅଛେ। ଆଉ କୁନି ଆଜି ଦିନ ହଉଛେ ରବିବାର। ଆଉ ଏଇଟା କିନି ମୋର୍ ମା ଘର ଗାଁ ବଡ଼କଲଙ୍ଗାପାଲିର ରଥଯାତ୍ରା ଏ। ଆଉ ଏଇଟା କିନି ଦାଦାଟେ ଅନ୍, ଯିଏକି ରଥଯାତ୍ରାର ମୁଖ୍ୟ ଅନ୍। ତାକର୍ ଲାଗି ହିଁ ଆଜିକା ବଡ଼କଲଙ୍ଗାପାଲିରେ ରଥଯାତ୍ରା ହେଇପାରିଛେ। ତ ସେ କାଣା କାଣା କହୁଛନ୍, ଆପଣମାନେ ଶୁଣୁନ୍। ଦେଖୁନ୍, ମୋ ଦାଦା ତାମାନେ କିନି ରଥଯାତ୍ରାର ମୁଖ୍ୟ। ତ ସେ କିଛି କିଛି କହିବେ ରଥଯାତ୍ରା ବାବଦରେ।
ଆମର ବଡ଼କଲଙ୍ଗାପାଲିର ଜଗନ୍ନାଥ ପୁରା ଜଗନ୍ନାଥ ଯାତ୍ରା କରାଯାଉଛି। ଏଇଟା ତ 2001ରୁ ମାନେ ଆରମ୍ଭ ହେଇଛି। ଆର୍ ଯେତେବେଳେ ଆରମ୍ଭ କଲୁ, ପୁରୀରେ ଯାଇକିରି ପୁରା କାଳିଆ ଜଗନ୍ନାଥ ମହାପ୍ରଭୁକେ ଆଣିକିରି ଏଇଟା ଆରମ୍ଭ କରିଛୁ। ଆର୍ ବହୁତ ଶାନ୍ତି ଶୃଙ୍ଖଳାରେ ବହୁତ ଲୋକ ବି ବହୁତ 22 ବର୍ଷ ହେଇଗଲା ଜଗନ୍ନାଥ ସଂସ୍କୃତିଟା ଚାଲିছে ଆରୁ ସମସ୍ତଙ୍କର ଉଲ୍ଲାସରେ ଚାଲିছে। ଆର୍ ବହୁତ ବଢ଼ିଆ ବି ହଉଛେ, ଲୋକ ବି ବହୁତ ବଢ଼ିଆ ଜମୁଛନ୍ତି।
ତ ଦେଖିଲେ ଆପଣମାନେ, ଦାଦା କାଣା କାଣା କହିଲେ ଯେ ସେ କିନି ରଥଯାତ୍ରାର ମୁଖ୍ୟ ଆଉ ତାଙ୍କର ନାଁ ହଉଛେ ହେମନ୍ତ ସାହୁ। ହେତେବେଲେ କିନି ହେଟା କୀର୍ତ୍ତନର କିନି ସାଉଣ୍ଡ ଆସୁଥିଲା, ହେଥିଲାଗି କିନି ଭଲସେ ନି ଶୁଭି। ତ ଏଇଟା ଦେଖୁନ୍, ଆଜିକା କିନି ବହୁତ ଖୁସି ଦିନ ଏ ସମସ୍ତଙ୍କର ଲାଗି। ସମସ୍ତେ ପୁରା ବହୁତ ଆନନ୍ଦ ହେଇକରିକିନି ଜଗନ୍ନାଥ ମହାପ୍ରଭୁକେ ପୂଜା କରୁଛନ୍। ଆଉ କିନି ସବୁ କିନି ଆମର୍ ପାଖର୍ ସବେ ଆଏସନ୍, ଯେତେ ଗାଁ ବି ଅଛେ। ଆଉ ଏଇଟା କିନି ମହାପ୍ରଭୁକେ ଗୋଡ଼ ଧୁଛନ୍, ଯେନ୍ଟା ବାହାର କରିଛନ୍ ପହେଲା। ଏଇଟା ସମସ୍ତେ ପହେଲା ଗୋଡ଼ ଧୁଛନ୍, ତାପରେ ଝୁଲେଇ ଝୁଲେଇ କରି ମହାପ୍ରଭୁକେ ବଡ଼ଦାଣ୍ଡରେ ଦୁଲେଇ ଦୁଲେଇ କରି ନେବେ ରଥ ଥି ବସାବାର୍ ଲାଗି। ଆଉ ଶ୍ରୀ ଗୁଣ୍ଡିଚା ରଥର ଯେନ୍ ମୁଇଁ ଭିଡ଼ିଓଟା ଛାଡ଼ିଥିଲି କିନି, ସେ ଭିଡ଼ିଓରେ କିନି ଗାଁ ନାନୀ କହି ବୋଇଲେ କିନି ମୋତେ ସବେ କହିଲେ, ଗାଁ ନା କେନ୍ତା ନି କହିଲୁ ବୋଲିକରି। ବୋଇଲେ ଜଣା ନି ପଡ଼େ କେନ୍ ଗାଁର ରଥ ଏ ଯେ। ତ ହେଥିଲାଗି ମୁଇଁ କହିଦଉଛେଁ, ଏଇଟା ମୁଇଁ ମୋର୍ ମା ଘରକେ ରଥ ଦେଖି ଆସିଛେଁ। ଆଉ କିନି ଗାଁ ନାଁ ହଉଛେ ବଡ଼କଲଙ୍ଗାପାଲି। ଯାହା ବି ହଉ, ମୁଇଁ ଆସିଲି ଇନକେ ଆଉ ମୋତେ କିନି ଶ୍ରୀ ଭଗବାନ ଜଗନ୍ନାଥର ଦର୍ଶନ କରବାର୍କେ ମିଲଲା। ମୋତେ ପୁରା ବହୁତ ଖୁସ୍ ଲାଗୁଛେ। ଇହାଦେ ବି ମୁଇଁ ଭିଡ଼ିଓ ଯେନ୍ ଦେଖୁଛେଁ, ଭଏସ୍ ଓଭର୍ ଦଉଛେଁ, ସେତେବେଳକେ କିନି ମୋତେ ପୁରା ଭଗବାନକେ ମୋ ସାମ୍ନାରେ ପୁରା ଅଛନ୍ ବାଗିର୍ ଲାଗିଯାଉଛେ। ଇହାଦେ ବି ମୁଇଁ ପହେଲା ଧନ୍ୟବାଦ ଦେମି ସେ ଦାଦାକେ, ଯିଏକି ପୁରୀ ଯାଇକରି ଭଗବାନ ଶ୍ରୀ ଜଗନ୍ନାଥକେ ଆନିଛନ୍। ଆଉ ଦେଖୁନ୍, ଯେନ୍ ହନୁମାନ ବାହାରିଛନ୍ ଯେ କିନି ସେଟା ମାମୁଟେ ଅନ୍। ସେ କିନି ଆସିଥିଲେ ସକାଲେ, ତମେ ଭିଡ଼ିଓ ସୁଟିଂ କରସ, ମତେ ନି କହି ବୋଲିକରି କହୁଥିଲେ। ବୋଇଲେ କିନି ପହେଲା ରଥକେ ବି କିନି ସେ ହନୁମାନ ବାହାରିଥିତେ। ଆଉ କିନି ସେ ବହୁତ ଏନ୍ତା ପ୍ରୋଗ୍ରାମ୍ ଯାଏସନ୍। ତ ମୁଇଁ ଭଗବାନ ଶ୍ରୀ ଜଗନ୍ନାଥ ନ ଏତ୍କି ପ୍ରାର୍ଥନା କର୍ମି, ଆମର୍ ବଡ଼କଲଙ୍ଗାପାଲିର ସମସ୍ତଙ୍କୁ ଭଗବାନ ଖୁସିରେ ରଖିଥାଉନ୍ ଆଉ ଭଲସେ ରଖିଥାଉନ୍, ଯେ ସବୁ ବର୍ଷ ଏନ୍ତା ରଥଯାତ୍ରା ହଉଥାଉ। ରଥଯାତ୍ରା କିନି 2001ରୁ ଆରମ୍ଭ ହେଇଛେ, ତ ଆଉ ଇହାଦେ 2022 ହଉଛେ, ତ 22 ବରଷ ହେଲା। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଜିର ଭିଡ଼ିଓ ବହୁତ ହି ସ୍ପେଶିଆଲ୍ ହେବା। ଆପଣମାନେ ଟିକେ ଟାଇମ୍ ଦେଇକରି ଦେଖୁନ୍ ଆଉ ଭିଡ଼ିଓକେ ଏନ୍ଜୟ କରୁନ୍, ବହୁତ ହି ବଢ଼ିଆ ଲାଗ୍ବା। ମୁଇଁ ଜାଣିଛେଁ ରଥର ଭିଡ଼ିଓକେ ବହୁତ ଲୋକ ପୁରା ୱେଟ୍ କରିଛନ୍। ବେଲେ କିନି ମୋତେ ଆଜି ସକାଲେ ବହୁତ ଲୋକ ପୁରା କହୁଥିଲେ ସେ ଭିଡ଼ିଓ ଛାଡ଼ଲୁକେ ବୋଲିକରି। ତ ବହୁତ ହି ଟାଇମ୍ ଲାଗଲା ଏଇଟା ଏଡ଼ିଟ୍ କରବାର୍ ଲାଗି, ହେଥିର୍ଲାଗି କିନି ଟିକେ ଲେଟ୍ ବି ହେଲା। ତ ଆପଣମାନେ ଭିଡ଼ିଓକେ ବିନା ସ୍କିପ୍ କରି କରି ଲାଷ୍ଟ ତକ୍ ଦେଖୁନ୍, ବହୁତ ହି ପୁରା ମଜା ଲାଗ୍ବା। ଆଜିର ଭିଡ଼ିଓ ବହୁତ ହି ସ୍ପେଶିଆଲ୍ ଏ। ଆଉ ହଁ, ଯଦି ଭିଡ଼ିଓଟା ଭଲ ଲାଗ୍ବା ବୋଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ।
ତୋର ନାମ ଗାଇ ମୋର ଯାଉ ଜୀବନ ସଚିନନ୍ଦନ। ଯୁଗଳ ମୂରତି ଦର୍ଶନ କରି। ଯୁଗଳ ମୂରତି।
ଏଇଟା ଦେଖୁନ୍, ଆମର୍ ଗାଁର କିନି ସତ୍ୟ ସାଇ ବାବା ଦୀକ୍ଷା ନେଇଛନ୍। ଆଉ ହେ ଯେନ୍ ଖୋଲ ନି ବଜେଇଛନ୍ କେଁ, ସେଟା କାକାଟିଅନ୍। ମୁଇଁ ତ ପଲେଇ ଆସିଲିନ ଗଠିଆପାଲିକେ, ନିହେଲେ କିନି ସତ୍ୟ ସାଇ ବାବାର ଭଜନ ବି ବହୁତ ହି ବଢ଼ିଆ ଲାଗ୍ସି। ମୁଇଁ ଆପଣମାନଙ୍କୁ ଭିଡ଼ିଓ ବି ଦେଖେଇଦେତି। ସୋମବାର, ଗୁରୁବାର ଆଉ କିନି ଏନ୍ତା ସଂକ୍ରାନ୍ତି ଦିନମାନଙ୍କୁ କରସନ୍। ଏଟା ଦେଖୁନ୍, ଆମର୍ ବାଟେ କିନି ମୁଇଁ ସୁଟିଂ କରିଛେଁ। ଏଟା ମହାପ୍ରଭୁ ଗୋଡ଼ ଧୋଇଛନ୍। ରଥଯାତ୍ରା କିନି ଆଗରୁ ପୁରା ବହୁତ ହି ବଢ଼ିଆ ହଉଥିଲା ଲକଡାଉନ୍ ଆଗରୁ। ଲକଡାଉନ୍ ପରେ କିନି ସବୁ କମିଗଲା ପୁରା। ଆଗ କିନି କୃଷ୍ଣଗୁରୁ ବି ଏନ୍ତା କରୁଥିଲେ ଛୁଆମାନଙ୍କୁ ନଚେଇ କରି। ଏଥର ବି ବଢ଼ିଆ ହେଲା, ବହୁତ ହି ବଢ଼ିଆ ହେଲା ପୁରା। ଆମର୍ ଗାଁର କିନି ସମସ୍ତେ ବହୁତ ହି ପୁରା ଖୁସ୍ ହଉଥିଲେ। ବୋଇଲେ କିନି ପହିଲା ରଥ ଯେନ୍ ଭିଡ଼ିଓ ଛାଡ଼ିଥିଲି କିନି ସେଟା ଦେଖିଲେ ଆଉ କିନି ବହୁତ ହି ପୁରା ଖୁସ୍ ହଉଥିଲେ ସେମାନେ। ଆଉ କିନି ଏଇଟା କ୍ୟାମେରାକେ ଆସବାର୍ ଲାଗି ପୁରା ସମସ୍ତଙ୍କର ଇଚ୍ଛା। ଆଉ କିନି ସମସ୍ତେ କହୁଥିଲେ ବୋଇଲେ କିନି ମତେ ବି ପୁରା ବହୁତ ଖୁସ୍ ଲାଗଲା। ପ୍ରାୟ ଲୋକ ପୁରା ସମସ୍ତେ ନ ଦେଖିଛନ୍ ଆମର୍ ଗାଁର ଭିଡ଼ିଓ। ତ ହେଥିର୍ଲାଗି ଇଟା ମୁଇଁ ସବୁଆଡ଼େ ଟିକେ ଟିକେ ସୁଟିଂ କରିଦେଇଛେଁ ସମସ୍ତଙ୍କୁ। ମୋ ବାପା ଆଉ ମୋର୍ ମା ବି କିନି ମତେ କହିଲେ ସୁଟିଂ କରିବୁ ବୋଲିକରି, ତ ମତେ ବହୁତ ଖୁସ୍ ଲାଗଲା। ବହୁତ ହି ପୁରା ମତେ ସପୋର୍ଟ କରସନ୍। ଆଉ କିନି ଆମର୍ ଘରକେ ବି କହି ଆସିଥିଲେ, ଭଲସେ ସୁଟିଂ କରିବୁ ଛାଡ଼ମା ବୋଲିକରି। ବହୁତ ହି ପୁରା ଖୁସ୍ ଲାଗ୍ସି ହେନ୍ତା ସମସ୍ତଙ୍କର କଥା ଶୁନିକରି। ତ ମୁଇଁ ବି ପୁରା ବହୁତ ଖୁସ୍ ହେଇଗଲି। ଏଟା ଦେଖୁନ୍, ଆମର୍ ବାଟେ କିନି ମୋର୍ ମା ଗୋଡ଼ ଧୋଇଛନ୍ ମହାପ୍ରଭୁକେ। ଏଟା ମୁଇଁ ଆମର୍ ପିଢ଼ାନ ଠିଆ କରି ସୁଟିଂ କରିଛେଁ। ଆଉ କିନି ଭିଡ଼ିଓଟା ଲେଟ୍କେ ଯାଉଛେ ବୋଇଲେ କିନି ଦୁଇଟା ମୋବାଇଲ୍ ଥି ସୁଟିଂ କରାହେଇଥିଲା, ତ ହେଥିର୍ଲାଗି ଏଡ଼ିଟ୍ କରବାର୍ ଲାଗି ବହୁତ ପୁରା ଲେଟ୍ ହେଲା। ହେଥିର୍ଲାଗି କିନି ମୁଇଁ ଏଇଟା ପାର୍ଟ 1 ଆଉ ପାର୍ଟ 2 କରି ଦଉଛେଁ। ତ ଯେନ୍ମାନେ ବି ଆଜିର ଭିଡ଼ିଓ ଥିନ୍ ନି ଆସି, ପ୍ଲିଜ୍ ମନ ଦୁଃଖ ନାଇଁ କରବେ, ପାର୍ଟ 2 କେ ୱେଟ୍ କରବେ।
ଏ ବଡ଼ ଦାଣ୍ଡେ ଅଛୁ ଠିଆରେ ଆମ ଜଗା କାଳିଆ।
କରୁଛ କେ? ଆସ ଆସ। ଇନକେ ଆରେ ଦିଶବା ଏଟାକେ।
ଖେଇ ସାରିଲିନ ବେ।
ଦିଶୁଛି?
22 ଟଙ୍କା, 22 ଟଙ୍କା।
ଦେଖୁନ୍, ବହୁତ ପୁରା ଆନା ଜାନା ହଉଛନ୍, ସମସ୍ତେ ଦେଖି ଯାଉଛନ୍ ରଥ। ତ ଏଟା ଦେଖୁନ୍, ଆମେ କିନି ମୋର୍ ମା ଆଉ ମୁଇଁ କିନି ବହୁତଟେ ଯାଉଥିନୁ। ଆଉ ଏଟା ମା ବାପା ଠିଆ ହେଇଛନ୍ ଦେଖୁନ୍। ଆଉ ଏଟା କିନି ମୋର୍ ମା ଆଗଲି ଆଗଲି ଯାଉଛନ୍। ଆଉ କିନି ବାହୁଡା଼ ରଥଯାତ୍ରା ଆମର୍ ସାଇଡ୍‌କେ ଘିଚସନ୍ ଏଟା ଆଜିକା। ବହୁତ ପୁରା ଭିଡ଼ ହଉଛନ୍। କମ୍ ଦେଖ। ଆଉ ଏଟା ଦେଖୁନ୍, ମୋର୍ ଭାଉଜ ଦୁଇଟା ଅନ୍।
ନନ୍ଦର ଚ୍ୟାନେଲକେ ଦେଖିବେ, ସବସ୍କ୍ରାଇବ କରବେ, ଲାଇକ୍ କରବେ, କମେଣ୍ଟ କରବେ।
Thank you ଭାଉଜ।
ଭଲ୍ ହେଇଛେ।
ଆଉ ଦେଖୁନ୍, ଏଇଟା କିନି ଭାଉଜଟେ ତାଙ୍କର ନିନିକେ ଧରିକରି ଆସିଥିଲେ, ଏଇଟା ସୁଟିଂ ଟିକେ କରିଦେଇଛେଁ ମୁଇଁ। ଫେନ୍ କେ ଯା କରବୁ।
ତ ଦେଖୁନ୍, ଏଟା କିନି ବାବୁଟେ ଦାଦା ଘର, ସେ ବହୁତଟେ ଲାଇଆ ହଉଥିଲା, ତାର୍ ନାଁ ନି କହେଲା, ତାର୍ ନାଁ ହଉଛେ ପ୍ରୀତିଶ ସାହୁ। ମାମୁଟେ ଯେନ୍ ହନୁମାନ ନି ବାହାରିଛନ୍ କେଁ, ତାକର୍ ନାତି ଇଟା।
ଦେଖ, ହାଇ ଟିକେ କରିଦେ, ହାଇ ଟିକେ କରିଦେ, ହାଇ କରିଦେ।
ଏଟା ଦିହେଁ ଟିକେ ନସିଗଲା କି ନି, 2 ଦିନ ହେଲା।
ତ ଏଇଟା ଦେଖୁନ୍, ମୋର୍ ବେହେନଟେ ମେହେରପଡ଼ାର, ତାର୍ ନାଁ କିନି ଆରାଧ୍ୟା ଏ। ଏଟା କିନି ବଡ଼ମାଟେ ଧରିଛନ୍ ନିନିକେ, କେତେ କ୍ୟୁଟ୍ଟା ଗୋଟେ ଦେଖୁନ୍।
ଦେଖ, ସବେ ଦେଖ।
ତ ରଥଯାତ୍ରାର ପାର୍ଟ 1 ଭିଡ଼ିଓଟା ଏତ୍କି ଥିଲା। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ। ମୋ ଚ୍ୟାନେଲ୍ରେ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତାର ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ ଯେ ମୁଇଁ ଯେନ୍ ବି ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କ ନିକେ ପହିଲା ନୋଟିଫିକେସନ୍ ପହଞ୍ଚିବା, ଆପଣମାନେ ପହିଲା ମୋର୍ ଭିଡ଼ିଓକେ ଦେଖିପାରବେ। ଆଉ ପାର୍ଟ 2ଟା କିନି କାଲିକା ଆସବା, ଆପଣମାନେ ୱେଟ୍ କରବେ। ହେଲା କି ବୋଇଲେ ଏଥି କିନି ଅଧା ଲୋକ ଆସିଛନ୍ ଆଉ ଅଧା କିନି ନି ଆସି ବୋଇଲେ ହେଥିଲାଗି କାଏଁ ଯେ ମନ ଦୁଃଖ ହେବା ତାକର୍, ହେଥିର୍ଲାଗି ମୁଇଁ ପାର୍ଟ 1 ଆଉ ପାର୍ଟ 2 କରିକି ବନେଇଛେ ଭିଡ଼ିଓ। ଆଉ କିନି କାଲିର ଭିଡ଼ିଓଟା ଆହୁରି ସ୍ପେସିଆଲ୍ ହେବା, ତ ଆପଣମାନେ ସିଓର ଦେଖିବେ, ଦେଖବାର୍ କିନି ଭୁଲବେ। ତ ଇନ ମୁଇଁ ରହୁଛେ, ଫେର୍ ଗୁଟେ ଦେଖାବା ନୂଆ ଭିଡ଼ିଓ ଥି। Bye bye.